ଆଜିକାଲି ଯିଏ ଦିଏ ସିଏ ହୁଏ, ମାନେ ବୁଝିପାରିଲେନି? ଯିଏ ଦିଏ ହୁଏ ମାନେ ଯିଏ ରାତାରାତି ଶୋଇବ ସିଏ ଷ୍ଟାର, ଯିଏ ନ ଶୋଇଲା ଭାଇ କାମକୁ ବାହାର। ହଁ, ଓବିୟସଲି ରାତାରାତି ଶୋଇପଡ଼ିଲେ ତ ହେଇଗଲା, ସକାଳ ପାଇଲା ସେ ହିରୋଇନ। ମୋତେ ତ ବହୁତ ବହୁତ ଆସିଛି। ଆଉ ଯଦି ମୁଁ ସେଇଟା ଶୋଇଥାନ୍ତି ବୋଲି ହିଁ ଉପରକୁ ଯାଇଥାନ୍ତି। ମୁଁ ଶୋଇପାରୁନି ବୋଲି ତ ଆଜି ଏଇଠି ଅଛି। ଓଡ଼ିଶାରେ ହିରୋଇନ ଅଛନ୍ତି, କିନ୍ତୁ ବଙ୍ଗାଳୀମାନେ ତାଙ୍କର ଏକ୍ସଟ୍ରା କ୍ୱାଲିଟି ଦେଖାଉଛନ୍ତି ନା। ବଙ୍ଗାଳୀମାନେ ଜାଣିଥିବେ, ଏକ୍ସପିରିଏନ୍ସ ଅଧିକ ଯେହେତୁ, ନାଁଟା ଶୁଣିଥିବେ ସୋନାଗାଛି। ସୋନାଗାଛିର ଏରିଆର ଛୁଆମାନେ ସେମାନେ ଶୋଇବା ଉପରେ ଟ୍ୟାଲେଣ୍ଟ ତାଙ୍କର ଅଧିକ ଅଛି, ସେଥିପାଇଁ ସେମାନେ ହେଇପାରିବେ ଓବିୟସଲି। ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଆପଣ ମୋତେ ଯାହା ପଚାରିଲେ ଠିକ୍ କୋଶ୍ଚିନ୍ଟା ପଚାରିଲେ, କିନ୍ତୁ ମୁଁ ଏଇଟା ଗୋଟେ କଥା କହିବି, ଆଜିକାଲି ଯିଏ ଦିଏ ସିଏ ହୁଏ, ମାନେ ବୁଝିପାରିଲେନି? ଯିଏ ଦିଏ ହୁଏ ମାନେ ଯିଏ ରାତାରାତି ଶୋଇବ ସିଏ ଷ୍ଟାର, ଯିଏ ନ ଶୋଇଲା ଭାଇ କାମକୁ ବାହାର। ଏଇଟା ହିଁ ଚାଲିଛି। ହଁ, ଓବିୟସଲି ରାତାରାତି ଶୋଇପଡ଼ିଲେ ତ ହେଇଗଲା, ସକାଳ ପାଇଲା ସେ ହିରୋଇନ। ଆମେ ଶୋଇପାରିବୁନୁ। ମୋତେ ତ ବହୁତ ବହୁତ ଆସିଛି। ଆଉ ଯଦି ମୁଁ ସେଇଟା ଶୋଇଥାନ୍ତି ବୋଲି ହିଁ ଉପରକୁ ଯାଇଥାନ୍ତି। ମୁଁ ଶୋଇପାରୁନି ବୋଲି ତ ଆଜି ଏଇଠି ଅଛି। ନିହାତି, ଯେହେତୁ ମୁଁ ଏତେ କାମ ବି କରିଛି, ଟ୍ୟାଲେଣ୍ଟ ଅଛି ଆମର। ଆମେ ସବୁବେଳେ ଟ୍ୟାଲେଣ୍ଟ ଦେଖେଇ ପାରିବୁ, ଆମେ ଶୋଇକି ଟ୍ୟାଲେଣ୍ଟ ଦେଖେଇ ପାରିବୁନି, ସେଇଟା ମୋ ଦ୍ୱାରା not possible. ଓଡ଼ିଶାରେ ହିରୋଇନ ଅଛନ୍ତି, କିନ୍ତୁ ବଙ୍ଗାଳୀମାନେ ତାଙ୍କର ଏକ୍ସଟ୍ରା କ୍ୱାଲିଟି ଦେଖାଉଛନ୍ତି ନା। ବଙ୍ଗାଳୀମାନେ ଜାଣିଥିବେ, ଏକ୍ସପିରିଏନ୍ସ ଅଧିକ ଯେହେତୁ, ନାଁଟା ଶୁଣିଥିବେ ସୋନାଗାଛି। ସୋନାଗାଛିର ଏରିଆର ଛୁଆମାନେ ସେମାନେ ଶୋଇବା ଉପରେ ଟ୍ୟାଲେଣ୍ଟ ତାଙ୍କର ଅଧିକ ଅଛି, ସେଥିପାଇଁ ସେମାନେ ହେଇପାରିବେ ଓବିୟସଲି। ଆଉ ଆମ ଓଡ଼ିଶାରେ ହେଉଛି କିଛିଟା ଝିଅ ସଂସ୍କାରକୁ ମାନନ୍ତି, ଆଉ ସମସ୍ତେ ମାନନ୍ତିନି, ସମସ୍ତଙ୍କ କଥା ମୁଁ ଏଠି ପଡ଼ିନି। କିଛିଟା ତ ଅଛନ୍ତି ହେଇକି ସେମାନେ ବି ଷ୍ଟାର ହେଇଯାଉଛନ୍ତି, କିନ୍ତୁ ସମସ୍ତେ ତ ଶୋଇ ସେମିତି କରିପାରିବେ ନା। ଯେହେତୁ ଓଡ଼ିଶା ମାଟିର, ଓଡ଼ିଆ ସଂସ୍କୃତିର ଝିଅ, ଜଗନ୍ନାଥ ଦେଶର ଝିଅ, ତ ଆମେ ସେଇ ଜିନିଷଟା ସବୁବେଳେ ମାନୁ, କିନ୍ତୁ ଆମେ ସେ ଶୋଇକି ଆମେ ସେ ଟ୍ୟାଲେଣ୍ଟ ଦେଖେଇ ପାରିବୁନି। କହିଲି ବା, ମୁଁ ଯେପର୍ଯ୍ୟନ୍ତ ଶୋଇନି ସେ ପର୍ଯ୍ୟନ୍ତ ବଡ଼ ଷ୍ଟାର ହେଇପାରିବିନି। ମୋତେ ବି ବହୁତ ଆସିଛି, କିନ୍ତୁ ଶୋଇବା ଅଫରଟା ଆଗେ, ଯେଉଁଟାକି ମୋତେ ପସନ୍ଦ ନୁହଁ। କାହିଁକିନା ଏଇ ଲାଇନରେ ମୋ ମାମୁଁ ଅଛି, ଭାଇନା ଅଛି, ଦାଦା ଅଛି, ସମସ୍ତେ ମୋ ଫ୍ୟାମିଲିରୁ ବିଲଙ୍ଗ। ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି ସେଇ ଫ୍ୟାମିଲିର କଳାକାର, କିନ୍ତୁ ସେଇ ଫ୍ୟାମିଲିରେ ଏଜୁକେଟେଡ଼, ତ ମୁଁ ଏସବୁ କରିପାରିବିନି ନା। ମିଡ଼ିଆ ସାମ୍ନା ମୁଁ ବହୁତ ଆସେନି ଏଇଥିପାଇଁ, କାହିଁକିନା ମୁଁ ଯେହେତୁ ଗୋଟେ ଭଲ ଫ୍ୟାମିଲିରୁ ଆସିଛି, ତ ମୋ ମା ସବୁବେଳେ ଗୋଟେ ଜିନିଷ କହିଛି, ଟ୍ୟାଲେଣ୍ଟ ଦେଖେଇବୁ, କିନ୍ତୁ ଅଦରୱାଇଜ କିଛି ଦେଖେଇବା ଦରକାର ନାହିଁ। ଟ୍ୟାଲେଣ୍ଟ ଦ୍ୱାରା ତୁ କୋଉଠି ବି ପହଞ୍ଚିବୁ, ସେଇ ଆଶୀର୍ବାଦ ଆମର ଅଛି। ଆଉ ସେତିକି ଭରସା ମୋ ଫ୍ୟାମିଲିର ଅଛି, ତାଙ୍କ ପାଇଁ ବୋଲି ଆଜି ମୁଁ ଏଇଠି ପହଞ୍ଚିଛି। କିନ୍ତୁ ମୁଁ ଭାଇ ତା ପାଖରେ ଶୋଇକି ସେ ଆଗକୁ ଯାଇପାରିବିନି, ସରି। ସେ ଆଟିଚ୍ୟୁଡ୍ ପାଖରେ ମୋର ବି ଆଟିଚ୍ୟୁଡ୍ ବହୁତ, ମୁଁ ବି ଭଲ ଘର ଛୁଆ, ମୋର ଆଟିଚ୍ୟୁଡ୍ ବହୁତ ବି ଅଛି, କିନ୍ତୁ ଏ ମାଟିର ଦେହ ମାଟିରେ ହିଁ ମିଶିଯିବା ଦିନେ ନା ଦିନେ। ଏତେ ଗର୍ବ ଆଟିଚ୍ୟୁଡ୍ ଦେଖେଇ ଲାଭ କ'ଣ? ନେଇକି ଯିବ? ଏତେ କୋଟିଟେ ଟଙ୍କା କମେଇଲେ କ'ଣ ନେଇକି ଯିବ? ମୁଁ ବି ଭାଇ ଭଲ, ମୋ ଛୁଆ ବେଳୁ ଭଲ ଖାଇଛି, ଭଲ ଲଗେଇଛି, ସଉକରେ ବଢ଼ିଛି, କିନ୍ତୁ ମୁଁ ଆଟିଚ୍ୟୁଡ୍ ଦେଖାଏନି। ଏଇଟା ସମସ୍ତେ ଜାଣିଛନ୍ତି, ମଧୁ ଦାସ ସମସ୍ତଙ୍କ ସହିତ ମିକ୍ସିଂ। ଯୋଉ କଥାରେ କୁହନ୍ତିନି କି, ଦେଖେଇବା ଆଉ କହିବା, କରିବା ଆଉ ମାନେ କହିବା ଆଉ କରିବା ଭିତରେ ଯୋଉ ଫରକ ନୁହଁ। ସେ ଗାଁରେ ଦେଖ, ଗାଁରେ ଗୋଟେ ସିଷ୍ଟମ କ'ଣ, ଗାଁରେ ସେମାନେ କିଛି ଜାଣିନାହାନ୍ତି, ଏଇ ଗଛ ବୁଛ ଡାଳ ମୂଳ ଆକୁ ତାକୁ ଦେଖିକି ସେମାନେ ବଞ୍ଚୁଥିବେ ଚୁପଚାପ। ଯେତେବେଳେ ନୂଆ ଜାଗାକୁ ଆସିଲେ ନା, ନୂଆ ଜାଗାକୁ ଯେତେବେଳେ ଆସିଲେ, ଭଲ ଟିକେ ଜିନିଷ ଦେଖିଲେ, ଭଲ ଟିକେ ଦେଖ, 10 ଟଙ୍କିଆ ଜିନିଷ ଗାଁରେ ଲଗାଉଥିଲେ, ଏଠିକି ଆସି 50 ଟଙ୍କିଆ ଜିନିଷ ଲଗେଇଲେ, ତ ତାଙ୍କର ଇଗୋଟା ବଢିବ ନା। ତ ସେଇ ସିଷ୍ଟମଟା ଆମ ପାଖରେ ନାହିଁ, କାହିଁକିନା ଆମେ ମୂଳରୁ 100 ଟଙ୍କିଆ ଜିନିଷ କି 500 ଟଙ୍କିଆ ଜିନିଷ ଲଗେଇ ଯାଇଛୁ, ଛୁଆ ବେଳୁ ବହୁତ ସଉକରେ ବଢି ଆସିଛୁ ଆମେ, ସେ ଇଗୋ ଆମର ଦରକାର ନାହିଁ। ଆଉ ଗାଁ ଛୁଆମାନେ ଆସିକି କହିବେ, ଦେଖ, 10 ଟଙ୍କିଆ ଜିନିଷ ଲଗେଇ ଆସି ଏଇଠି ଲିପଷ୍ଟିକ୍ ଲଗେଇଦେବେ 5 ଟଙ୍କିଆ, ମୁଁ ବା ବ୍ରାଣ୍ଡେଡ୍ ପିନ୍ଧୁଛି। ଦେଖ ବାଳ, ତାଙ୍କ ପାଖରେ କିଛି ନଥିବ, ଟ୍ୟାଲେଣ୍ଟ ଜିରୋ, ଆଳୁ ଆଳୁ।